ଶଗଡ଼ ଉପରେ ଆଜି ଆଲବମ୍ ଚାଲିଛି, କ'ଣ କହିବେ ନେଇକି?
ଶଗଡ଼ ଉପରେ ଖେଳରେ ଭାଇ।
ଶଗଡ଼ କଥା।
ମ୍ୟାଡ଼ାମ୍, କ'ଣ କହିବେ? ଶଗଡ଼ ଉପରେ ଆପଣ ଆରାମ ଶୋଇଛନ୍ତି, କ'ଣ କହିବେ ନେଇକିରି ଏ ଗାଉଁଲି ଫିଲ୍?
ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏ ଫିଲ୍ଡଟା କେଉଁ ଜାଗାରେ ମିଳିବନି, ନ୍ୟାଚୁରାଲି ପ୍ଲେସ୍ରେ ହିଁ କେବଳ ମିଳିବ, ଗାଁ ଏରିଆରେ। ଆଉ ଏ ଶଗଡ଼ ତ ଦେଖିବାକୁ କାହିଁ ସହର ଏରିଆରେ କେବେ ମିଳେନି, ତାର ଫିଲ୍ କେବେ ମୁଁ କରିପାରିନି। କିନ୍ତୁ ଆଜି ଯେଉଁ ଫିଲ୍ଟା କରିଛି ଲାଇଫ୍ରେ, ସେଇଟା ମୋର ମେମୋରେବୁଲ୍ ହେଇକି ରହିବ। ଆଉ ଭିଡ଼ିଓ ଦେଖିଲେ ଅଡ଼ିଏନ୍ସ ମାନେ ବି ଭାବିବେ, ଆରେ ନିଶା ମହାରଣା ଶଗଡ଼ ଉପରେ।
ଆପଣ ଫ୍ୟାନ୍ସମାନଙ୍କୁ କ'ଣ କହିବେ ଏ ନେଇକିରି?
ମୋ ଫ୍ୟାନ୍ସ ମାନଙ୍କୁ କହିବି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଭିଡ଼ିଓ ରିଲିଜ୍ ହେଲେ ଦେଖନ୍ତୁ, ଜାଣିପାରିବେ ଗାଁର ପୁରାପୁରି ପରିବେଶକୁ ନେଇକି ହେଇଛି, ଶଗଡ଼କୁ ନେଇକି ଯାହା ଏକ୍ସେଟ୍ରା ସବୁ ନେଇକି ହେଇଛି। ଆଉ ମଧ୍ୟ ବହୁତ ହିଁ ଭଲ ହେଇଛି ଭିଡ଼ିଓଟେ। ଆଉ ସେଥିରେ ଦେଖୁନାହାନ୍ତିନି, ମୁଁ ଜୀବନରେ ମୋ ଜିନ୍ଦଗିରେ କେବେ ପାଉଁଜି ପିନ୍ଧିନି, ଆଜି ପିନ୍ଧିଛି। ମୋତେ ଲାଗୁଛି ରଜ ହେଇଛି କି ମୋର। ଆଉ ଆଜିକାଲି ମୋତେ କାହିଁ ଚୁଲବୁଲ ଚୁଲବୁଲ ଲାଗୁଛି।
ଏ ଗେଟଅପ୍, ଗାଉଁଲି ଗେଟଅପ୍, ସାନ୍ତାଳୀ ଟାଇପ୍ର, କ'ଣ କହିବେ ନେଇକି?
ହଁ। ଆକ୍ଚୁଆଲି କେବେ ମୁଁ ସାନ୍ତାଳୀ ଗେଟଅପ୍ ଦେଖିଛି, କିନ୍ତୁ ଏମିତି ଝିଅ କେବେ ମାନେ ମୁଁ ଗେଟଅପ୍ ନେଇନି କେବେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ନେଲି ଲୁକ୍ଟା, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ।
କେତେ ଭଲ ଲାଗୁଛି ଏଇ ଯେଉଁ ଗେଟଅପ୍ରେ?
ବହୁତ ଖୁସି ଲାଗୁଛି, ବହୁତ। ମୋତେ ଲାଗୁଛି ଯେ ମୁଁ ଗୋଟେ ମାନେ ନ୍ୟୁ ଗାଉଁଲି, ମୁଁ ଏଇଠି ରହିଯିବି କି, ମୋତେ ଏମିତି ଫିଲ୍ ହେଉଛି। ଗାଁରେ ଏମିତି ବୁଲିବି, ଏମିତି ଇଏ କରିବି, ନାଚିବି, ଗାଁ ଏରିଆରେ ଚାଷବାସ କରିବି, ଖାଇବି ପିଇବି, ଧାନ ଚାଷ କରିବି, ଏମିତି ଲାଗୁଛି ଫିଲ୍।
ଆଇଟମ୍ରୁ ଆଲବମ୍?
ଆଇଟମ୍ରୁ ଆଲବମ୍, ମୁଁ କ'ଣ କରିନି ଆଲବମ୍?
ପ୍ରଥମ ଆଲବମ୍ କଲେ ଆଜି ନୂଆ ହିରୋ।
ଏଇଟା କଣ୍ଟ୍ରୋଭର୍ସି ପରେ ଫାଷ୍ଟ ଆଲବମ୍, ଯେଉଁଟାକି ବହୁତ ଖୁସି ଲାଗୁଛି। ସମସ୍ତେ ତ ଡରୁଥିଲେ ନାଇଁ ନିଶା ମହାରଣାକୁ ଆମେ ଏଇ ଯେଉଁ ଇଣ୍ଡଷ୍ଟ୍ରିକୁ ନେଇକି ଏମିତି, କିନ୍ତୁ ନାଇଁ, ଯିଏକି ଆମର ଜି ମ୍ୟୁଜିକ୍, ଆମର ଜୁମ୍ ପ୍ରଡକ୍ସନ୍ର ମୋତେ ଚାନ୍ସ ଦେଇଥିଲେ ଆଉ ମଧ୍ୟ କଥା ଆଗରୁ ହେଇଥିଲା।
ଧନ୍ୟବାଦ।
କି ମୁଁ ବହୁତ ହାପି ଫିଲ୍ କରୁଛି।
ପ୍ରଥମ କାମ କେମିତି ଲାଗୁଛି?
ନାଇଁ, ଏଇଟା ପ୍ରଥମ କାମ।
ଅଫର୍ ଯାଇଥିଲା, କେମିତି ଥିଲା?
ଦେଖନ୍ତୁ, ଜୁମ୍ ମହାପାତ୍ରଙ୍କ ସହିତ ମୋର ରିଲେସନ୍ 3 ଇୟର୍ସ ହେଇଗଲାଣି। ସବୁବେଳେ କଥାବାର୍ତ୍ତା ଏଇ ଟପିକ୍କୁ ନେଇକି, କେବେ କରିବା, କେବେ କରିବା, ବଟ୍ କେବେ ଦେଖା ହେଇନଥିଲା। ତ ଦେଖା ହେଲା ପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଏଇ ଗୋଟେ ସେ ଚାହୁଁଥିଲେ କି ନାଇଁ, ନିଶା ମହାରଣା ସମସ୍ତେ କହୁଛନ୍ତି ସେ ଗୋଟେ ଖରାପ ବୋଲିକି, ତେଣୁ କରିକି ଗୋଟେ ଗାଉଁଲି ଲୁକ୍ରେ ତାକୁ ଆଣିକି ତାକୁ ପ୍ରୁଭ୍ କରିଦେବାର ଅଛି, ତା ଭିତରେ କେତେ ଗୋଟେ ଝିଅର ଗୁଣ ଅଛି, ଗୋଟେ ବୋହୂର ଗୁଣ ଅଛି, ଗୋଟେ ସ୍ତ୍ରୀର ଗୁଣ ଅଛି, ଆଉ ସେ କେତେ ଚୁଲବୁଲି ହେଇପାରେ, ଗାଁରେ ବି ରହିପାରେ। ଏମିତି ସମସ୍ତେ ଉପରେ ତ ଉଠି ଯାଇଛନ୍ତି, କିନ୍ତୁ ଗାଁର ଉପରକୁ ଉଠିବା ସେଇ ସବୁ ପୁରା ନ୍ୟାଚୁରାଲି ଭାବରେ ପୁରା ଦେଖେଇଛନ୍ତି ସେଇଟାକୁ। ଆପଣମାନେ ଭିଡ଼ିଓ ଦେଖିଲେ, ମୋ ଦର୍ଶକମାନେ ଭିଡ଼ିଓ ଦେଖି, ସବୁବେଳେ କୁହେ, God is my audience is my God, ସବୁବେଳେ କୁହେ। ତ ଅଡ଼ିଏନ୍ସ ମାନେ ମୋ ଭଗବାନ। ସେ ଦେଖିଲା ପରେ ମାନେ ଏତେ ସାରା ଭଲ ପାଇବା ଦେବେ, ଯେଉଁଟାକି ମୁଁ କଳ୍ପନା ବି କରିପାରୁନି। ଇନଷ୍ଟାରେ ପୋଷ୍ଟ କରୁ କରୁ ବହୁତ ସାରା ଭଲ ପାଇବା ଆସିଯାଇଛି ମୋତେ। ଆଉ ବ୍ୟାଡ଼୍ କମେଣ୍ଟ ନୁହେଁ, ଗୁଡ଼୍ କମେଣ୍ଟ ସବୁ ଆସିଛି, ନାଇଁ ଗର୍ଜିୟସ୍ ମ୍ୟାଡ଼ାମ୍ ଦେଖାଯାଉଛନ୍ତି, ବହୁତ ଗାଉଁଲି ଲୁକ୍ରେ ବହୁତ ଭଲ ଲାଗୁଛନ୍ତି। ତେଣୁ କରିକି ଏଇ ଭଲ ପାଇବା ଏମିତି ଦର୍ଶକମାନେ ଦେଉଥାନ୍ତୁ, ଜି ମ୍ୟୁଜିକ୍କୁ ଭଲ ପାଉଥାନ୍ତୁ, ଜୁମ୍ ମହାପାତ୍ର ପ୍ରଡକ୍ସନ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ।
ଏ ଖୁସିରେ କ'ଣ କହିବେ, ଯେଉଁ ମତେ ପ୍ରଥମ ଟାଇମ୍ ନେଇ କଲେ?
Thank you. ଏଇ ଖୁସିରେ ମୁଁ thanks କହିବି ଯିଏକି ଆମର ଜୁମ୍ ଭାଇ, ଯିଏକି ମୋତେ ଆଣିକି ଗୋଟେ ଗାଉନ୍ ଲୁକ୍ରେ ଠିଆ କରିକି ଦର୍ଶକକୁ ପ୍ରୁଭ୍ କରିବାକୁ ଦେଲେ ନାଇଁ ନିଶା ମହାରଣା କ'ଣ। ତ ତେଣୁ କରିକି ସେକେଣ୍ଡରେ ଆମର ଯିଏ ଡାଇରେକ୍ଟର ଭାଇ ଅଛନ୍ତି, ଭାଇଙ୍କ ନାଁ ଦୀପକ ଭାଇ ବୋଧେ, ଦୀପକ ଭାଇ ଅଛନ୍ତି। ତେଣୁ କରିକି ସେ ବି ବହୁତ କୋଅପରେଟ୍ କରୁଛନ୍ତି ସମସ୍ତଙ୍କୁ, ହିରୋକୁ ହଉ କି ମୋତେ ହଉ, ଯାହା ବି ମାନେ ଗାଇଡ଼ କରିକି କରୁଛନ୍ତି, ଯେଉଁଟାକି ଆଉଟପୁଟ୍ଟା ଏକଦମ ପରଫେକ୍ଟ ହିଁ ବାହାରିବ। ଆଉ ଅଡ଼ିଏନ୍ସ ମାନେ ଯେଉଁ ଟାଇପ୍ର ଆପଣ ଇମାଜିନ୍ ବି କରୁନଥିବେ, ସେଇ ଟାଇପ୍ର ହିଁ ଆଉଟପୁଟ୍ ହେଇକି ବାହାରିବ। ମୋର ଆଶା, ଆପଣମାନେ ବି ୱେଟ୍ କରନ୍ତୁ ପୁରା ଫୁଲ୍ ରିଲିଜ୍ ଭିଡ଼ିଓ ଦେଖିବା ପାଇଁ।
ନୂଆ ହିରୋ ସାଙ୍ଗେ କରିଛନ୍ତି, କେମିତି କ'ଣ କେମିଷ୍ଟ୍ରି ଥିଲା ଆପଣଙ୍କର?
କେମିଷ୍ଟ୍ରି ପ୍ରଥମେ ପ୍ରଥମେ ତ ଟିକେ ମ୍ୟାଚ୍ କରିବନି, କାରଣ ମୁଁ ଟିକେ ଖାପ ଖୁଆଇ ପାରେନି କେମିଷ୍ଟ୍ରିରେ। ତ ତେଣୁ କରିକି ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା। ତ ବର୍ତ୍ତମାନ ଯେହେତୁ ସେ ସାନ ହେବେ କି ବଡ଼ ହେବେ, I don't know, but ମୋତେ ଭଲ ଲାଗୁଛି ସେ ମୋତେ କଥା ହେଉଛନ୍ତି ମୋ ସହିତ, ମାନେ ଯାହା ଯାହା କୋଅପରେଟିଭ୍ ହେଇକି କରୁଛୁ, ସେଇଟା ଭଲ ଲାଗୁଛି।
ଗୋଟେ କାଲି ଗୋଟେ ଆପଣ ଶୋଧିଥିଲେ ଗୋଟେ ଚ୍ୟାନେଲ୍ ନାଁରେ, ଆପଣ ଯେଉଁ ରିପ୍ ଲେଖିଥିଲେ ବୋଲି, କ'ଣ କହିବେ ନେଇକି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଯିଏ ଅଛି ମାଇ ଓଡ଼ିଶା ୱେବ୍ ଚ୍ୟାନେଲ୍ ଯିଏ ଅଛି, ସେ ମୋ ନାଁରେ ଗୋଟେ ଫଟୋ ଲଗେଇକି, ମୋ ନାଁରେ ନୁହେଁ ମଧ୍ୟ ଗୋଟେ ଆକ୍ଟର ଯିଏ ଗୁଡୁ ଭାଇ ଅଛନ୍ତି, ଭଲ ଆକ୍ଟର, ତାଙ୍କ ନାଁରେ ବି ଫଟୋ ଲଗେଇକି ଛାଡ଼ିଦେଲେ ରିଫ୍ ହେଇଗଲେ ବୋଲିକି। କାଲି ମୋ ନାଁରେ ଛାଡ଼ିଲେ। ଏଇଟା କେବଳ ମୋତେ ମାନେ ପ୍ରଭାବ ପକାଉନି, ମୋ ପରିବାରକୁ ପ୍ରଭାବ ପକାଉଛି, ମୋ ଅଡ଼ିଏନ୍ସ ମାନେ ମୋ ଫ୍ୟାନ୍ ଫଲୋଅର୍ସକୁ ବି ମଧ୍ୟ ପ୍ରଭାବ ପକାଉଛି। କାହିଁକିନା ସେମାନଙ୍କ ମନରେ କ'ଣ ଫିଲ୍ ଆସିବ? ସମସ୍ତେ କ'ଣ ଜାଣିଛନ୍ତି କି ଯେ ନିସା ମହାରଣା ରିଫ୍ ହେଇଗଲା ବୋଲିକି? ସମସ୍ତେ କ'ଣ ଭାବିବେ? ଯେଉଁମାନେ ତ ରାଗ ରଖିଛନ୍ତି ଆଜ୍ଞା, ସେମାନେ ଲେଖିବେ। ଆଉ ଆପଣମାନେ ଦେଖିଥିବେ, କମେଣ୍ଟରେ ବି ଲୋକମାନେ ଭଲ କମେଣ୍ଟ କରିଛନ୍ତି, ଆରେ ତମେ ପର ଝିଅକୁ କହିବା ପୂର୍ବରୁ ନିଜ ପରିବାର କଥା ଭାବ। ପରିବାର ଯଦି କିଏ ଜଣେ ତମର ଡେଥ୍ କରିଯିବ, ତାହେଲେ ଏସବୁ ସରି ଡେଟ୍।
ୟା ଭିତରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଆପଣ ହେଇଥିଲା, କ'ଣ କହିବେ ନେଇକି?
ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଏଇଟା କେବେ ଆକ୍ସିଡେଣ୍ଟ କିଏ ଜାଣିଶୁଣି କରନ୍ତିନି ଆଜ୍ଞା। ଗାଡ଼ି ଆକ୍ସିଡେଣ୍ଟ ମୁଁ ହିଁ କରିଥିଲି, ଆଉ ସେଇଟା ଅନ୍ୟମନସ୍କରେ ହେଇଥିଲା। ଆଉ ସେଇଟା ସାରା ଓଡ଼ିଶାବାସୀକୁ ମୁଁ ସମସ୍ତଙ୍କୁ କହିସାରିଛି, ଆଉ ମୁଁ ବାର ବାର କହିବା ପାଇଁ ଚାହୁଁନି। ଯେ ବୁଝିଲା ଲୋକ, ବୁଝିଲା ସୁଝିଲା ଲୋକ ହିଁ କହିପାରିବେ ଆଜ୍ଞା। ଆଉ ମୋର ଯେଉଁ ପୁରୁଷ ବନ୍ଧୁମାନେ ଥିଲେ, ମୋ ସାଙ୍ଗସାଥି ମୋର ଯେଉଁ ଥିଲେ, ସେମାନେ ବହୁତ ଭଲରେ ଅଛନ୍ତି ମଧ୍ୟ। ଆଉ ସେମିତି କିଛି ବି ନାହିଁ କି ମୁଁ କାହାକୁ ମର୍ଡ଼ର କରିଦେଇନି କି ମୁଁ କିଛି କରିଦେଇନି ଆଜ୍ଞା। ମୁଁ ଭଲ ଅଛି, ମୋ ବନ୍ଧୁ ପୁରୁଷ ବନ୍ଧୁମାନେ ବି ବହୁତ ସୁସ୍ଥ ଅଛନ୍ତି ଆଜ୍ଞା।
ଏ ନେଇ ଏଫଆଇଆର କଲେନି କ'ଣ ପାଇଁ?
କେଉଁଥିପାଇଁ ଏଫଆଇଆର୍ କରିବା ପାଇଁ?
ଯୋଉ ଆପଣ ଯୋଉ କହିଲେ ରିପ୍, ତାପରେ ପୁରୁଷ ବନ୍ଧୁ ନେଇ ଯୋଉ କହିଲେ।
ଦେଖନ୍ତୁ, ଯେଉଁମାନେ ମୋତେ କହିଥିଲେ, ମୁଁ ମାନେ ତାଙ୍କ ମା ଭଉଣୀ 14 ପୁରୁଷ ଏକ କରିଦେଇଛି ଆଜ୍ଞା। ହଁ, ମୁଁ କରିଦେଇଛି। ମୁଁ ସେସବୁ କିଛି କହିବାକୁ ଚାହୁଁନି। ଆଉ ଯଦି ଆଗକୁ ମଧ୍ୟ କିଛି କରିବେ, ମୁଁ ଆଶା ରଖିଛି ଏଫଆଇଆର୍ ଦେବା ପାଇଁ। ଆଗକୁ ମଧ୍ୟ ଯଦି ସେମିତି କିଛି ସିଚୁଏସନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ବାର ବାର କରିବାକୁ ଚେଷ୍ଟା କରିବେ, ତ ମୁଁ ନିହାତି ସାଇବର କ୍ୟାଫେରେ ଏଫଆଇଆର୍ ଦେବି, ନାହିଁ ତ ଡିଫାମେସନ୍ ଫାଇଲ୍ କରିବି ହାଇକୋର୍ଟରେ ଆଜ୍ଞା। ଆଉ ସେଇ ଚ୍ୟାନେଲକୁ ବନ୍ଦ କରିବା ପାଇଁ ପୁରାପୁରି ପ୍ରସ୍ତୁତରେ ଲାଗି ପଡ଼ିବି। ବାସ୍, ଏତିକି ହିଁ ମୋର।
ଧନ୍ୟବାଦ।